ଦେଖନ୍ତୁ, ମାମାଲି ଫାର୍ଷ୍ଟ ଟାଇମ୍ ପାଇଁ ତା ଜୀବନରେ କିଛି ଗୋଟେ ନୂଆ କାମ କଲା। ତା 12 ବର୍ଷ, ତା ଜନ୍ମ ହେବାର 12 ବର୍ଷ ପରେ। ହଁ, ହେଲେ କେଡ଼େ ସୁନ୍ଦର କାମ କରୁଛି। ଏଇ କାମଟା କରିବା ପାଇଁ ଭଲ ବି ଲାଗେ, ଧାନ କାମ ନୁହେଁ ନା? ମୋତେ ତ ବହୁତ ଭଲ ଲାଗେ। ଚାନ୍ସ ମିଳୁନି। ହଁ, ଚାନ୍ସ ସିନା ମିଳୁନି କେବେ, କିନ୍ତୁ ଭଲ ଲାଗେ ଏଇ କାମ କରିବାକୁ। ଧାନ ଘାଣ୍ଟିବା, ଧାନ ତୋଳିବା, ନୁହେଁ ନା ବୋଉ? ବଢ଼ିଆ, ମୋତେ ଭଲ ଲାଗେ। ଏ କାମ ସବୁ ସ୍ୱପ୍ନ ହେଇଗଲାଣି ଏବେ, ନୁହେଁ କି? ହଁ, ତୁ ସିନା ଏବେ ଏଇ ଧାନ ଏଇ ସଂକ୍ରାନ୍ତି ପାଇଁ ଆଣୁଛୁ। ହଁ, ଆଉ ତାପରେ ଆଜିକାଲି କେହି ପସନ୍ଦ କରୁନାହାନ୍ତି କରିବା ପାଇଁ, କିନ୍ତୁ ମୋତେ ଭଲ ଲାଗେ। କାହିଁକି ହେଇଗଲା? ଧାନ ଶୁଖିଗଲା?
ନା, ଗୋଟେ ଖରା।
ଏଇ ଯେଉଁ ମକର ଚାଉଳ କରିବୁ ତ ସେଇ ଧାନ ପାଇଁ। ହଁ, ମକର ସଂକ୍ରାନ୍ତି। ହଁ, ତ ସେଇଟା କରିବୁ। ମାମା, ଆରାମସେ ଛିଟିକି ପଡ଼ିବ ଧାନ। ତ ଧାନ କାମ ମୁଁ ସକାଳେ ଲାଷ୍ଟ ଭିଡ଼ିଓରେ ଆପଣମାନେ ଦେଖିଥିଲେ ସେଇ ଧାନ। ତ ବୋଉ ତାକୁ, ବୋଉ କ'ଣ ଠୁଳେଇବ, ବୁବୁ ମାମାର ଏପଟୁ ଆସୁଛି। ବୁବୁ ତାର ଖରକୁଥିଲା, ମାମାଲି ତାର ସେଇ ରେମ୍ପଣା ନେବ। ସେଇଟା ରେମ୍ପଣା କୁହନ୍ତି ଆମ ଆଡ଼େ। ବୋଉ, ରେମ୍ପଣା ନା? ହଁ, ରେମ୍ପଣାରେ ଟାଣୁଥିଲା, ଯେଉଁ ଧାନ ଟାଣନ୍ତି ସେଇ ଟଣା ବାଡ଼ି। ସେଇଟା ହେଉଛି। ବୋଉ ଦେଖିକି ହସି ହସି ଥକିକି ମୋତେ ଡାକିଲା, କହିଲା, ଦେଖିବା ତ ଛୁଆ କ'ଣ କରୁଛନ୍ତି, ଜଣେ ରେମ୍ପଣା ଟାଣୁଛି, ଜଣେ ଖରକୁଛି। ବୋଉ ତାର ହସି ହସି ଥକିଲାଣି। ଆଉ ଇଏ ମ୍ୟାଡ଼ାମ୍ ଆମର ଖରକୁଛନ୍ତି, ଦେଖନ୍ତୁ। ଏଇ ଖରିବୁ, ଆରାମ ଆରାମସେ ଖରିବ। ଆମ କରିବା କଥା ବି ସମସ୍ତେ, ମୋତେ ଛୁଆମାନଙ୍କୁ ଶିଖିବା କଥା। ଏ ତ ଶିଖିବା ପାଇଁ ତାଙ୍କୁ ବା ଚାନ୍ସ କାହିଁ? ପାଠ ପଢ଼ି ପଢ଼ି ତ ଦିନ ଯାଉଛି, ପରୀକ୍ଷା ଦେଇ ଦେଇ ତ ବର୍ଷ ଯାଉଛି। ଆଉ ଆମେ ଖରା ଛୁଟିରେ, ଆମେ ଏଥର ସିନା ଆସିଛୁ, ନହେଲେ ଖରା ଛୁଟିରେ ସେତେବେଳେ କେଉଁଠି ଧାନ କାମ ଥିବ? ଏଇ ଆସିଛୁ ବୋଲି ଆକ୍ଚୁଆଲି, ହଁ।
ବିନା ମାଛରେ କେତେବେଳେ ଭାତ ଖାଉନି?
ମୋ ହଁ, ବିନା ମାଛର ମାମାଲୁ ଭାତ ଖାଏନି। ସେଥିପାଇଁ ବାପା ତାର ସବୁବେଳେ ତା ପାଇଁ ମାଛ ଖଞ୍ଜିକି ରଖୁଛନ୍ତି। ଆମର ଯେଉଁ ନ୍ୟୁ ଇୟର୍ ଦିନ ଆମ ଗଢ଼ିଆରେ ମାଛ ଧରା ହେଇଥିଲା, ସେଇଟା ଆଜି ପର୍ଯ୍ୟନ୍ତ ଚାଲିଛି। କାହିଁକିନା ଆମେ କେହି ଖାଇନୁ, ଆମେ ଖାଇଥିଲୁ ସେଇଦିନ। ଆଉ ଦିନ ଥରେ ଗୋଟେ ଥର ଖିଆ ହେଉଛି, ଆଉ ଖିଆ ହେଉନି। ଦେ ଭାଇକି ଦେ, ଆଉ ଖରି ଆଉ ଅଛି ବା, ଆଉ ଅଛି ବା।
ମୁଁ କହିଲି ତା ଚଷମା ଆଣୁଛି।
ସେ ଖରିଗଲା ବୋଲି ସେ ରାଗିଗଲା।
ତମ କଥା ରୁହନି ନା, ସେଇଥିପାଇଁ।
ବୋଉ ରାଗିଗଲା ସେ।
କିଏ ରାଗିଲା?
ଖରିଥାନ୍ତା ସେ।
ନାଇଁ।
ଆରେ ଅଛି ବା ଖରିକିବା ପାଇଁ। ବୁବୁ ରାଗୁଛି ଖରିକିଲାନି ବୋଲି।
ତିନିଟା କଣ ସଇଲା ଇଏ।
ପଳଉଛି।
4 ଦିନ।
ହଁ, ସବୁଦିନେ ପଡ଼ିବ।
ଖରା ଠକ।
ତୁ ବି ଭାରି ହିଂସିକିଲ ସାର୍ଟ ପିନ୍ଧିବାକୁ, ତୁ କାହିଁ ଇଏ କଲୁ? ହେଁ?
ଚୁଳେଇଛି କୋଉଠି?
ଡାକ ତାକୁ, ଡାକ, ସେ ରାଗିଗଲାଣି।
କାଟିଦେଲେ ସେ ଦିଟା ହେଇଯିବ ନା?
ହଁ, ଏଟା ବହୁତ ହବ, ଛୋଟ ଛୋଟ ଖଣ୍ଡ ଦରକାର। ଆମର ଆଜି ପିଠା ପୋଡ଼ା ହବ ବହୁତ କେବେଠୁ ମୁଁ କଦଳୀପତ୍ର ନେଉଛି।
ବହୁତ ପିଠା।
ଆମର ଆଜି ଚୁଲିରେ ପିଠା ପୋଡ଼ା, ଚୁଲି କହୁଛି ଗ୍ୟାସ୍ରେ। ଯେଉଁ ରଜରେ ମୁଁ ପିଠା ପୋଡ଼େ, ସେମିତି ହିଁ ପିଠା ପୋଡ଼ି। ବହୁତ ତାର କହିଲାଣି କେଉଁ ଦିନ ଠାରୁ ପିଠା, ଆଉ ଟାଇମ୍ ହେଉନଥିଲା। ଖାଇବା ଜିନିଷ ବହୁତ ହେଇଯାଉଥିଲା, ତ ଖାଇବାକୁ ଇଚ୍ଛା ହେଉନଥିଲା। ଆଜି ଫାଇନାଲି ଗୁରୁବାର ଯେହେତୁ କରେଇରେ ପୋଡ଼ା ହେବ, ଗ୍ୟାସ୍ରେ ନୁହଁ। ଗ୍ୟାସ୍ ଉପରେ ପୋଡ଼ା ହେବ, ଯେମିତି ବାଇଗଣ ମାନେ ଚୁଲିରେ ପୋଡ଼ା ହେବ ସେମିତି ପୋଡ଼ା ହେବ। ସେଥିପାଇଁ କଦଳୀ ପତ୍ର ଦୁଇ ଖଣ୍ଡ କାଟିକି ନେଉଛି, ସେତିକି ହେଇଯିବ ଆମର। ମୁଁ ତାକୁ ଧୋଇକି ନେଇକି ରଖିବି। ରାତିକି ପିଠା ପୋଡ଼ା ହେବ, କ୍ଷୀରି ହେବ, ସବୁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ଆସନ୍ତୁ ଆପଣମାନେ। ତ ଏବେ ସନ୍ଧ୍ୟା ହେଇନି, ହେବାକୁ ଯାଉଛି। ମୁଁ କଦଳୀପତ୍ର କାଟିକି ଆଣିଲି, ଆପଣମାନେ ଦେଖିଲେ। ଆଜି ପିଠା ପୋଡ଼ା ହେବ ଆମର, ପୋଡ଼ା ପିଠା କରିବି। ଇଚ୍ଛା ବହୁତ, ମୋତେ ସବୁଠୁ ବେଶୀ ପୋଡ଼ା ପିଠା ଆଉ ମଣ୍ଡା ପିଠା ଭଲ ଲାଗେ। ଆଉ ମଣ୍ଡା ପିଠା ତ ରିସେଣ୍ଟ ଖାଇଛି ଯେଉଁ ସାତ ଘଡ଼ି ଶାମ୍ବ ଦଶମୀରେ ଆଉ କୁମାର ପୂର୍ଣ୍ଣିମାରେ କରିଥିଲି ସେଠି ଦିଲ୍ଲୀରେ, ଏତିକି ଖାଇଛି। ଆଜି କିନ୍ତୁ ପିଠା ପୋଡ଼ା ହେବ, କ୍ଷୀରି ହେବ। ଆଉ ବୁବୁ ଯାଇଛି କ'ଣ ସବୁ ଜିନିଷ ଆଣିବାକୁ ମାର୍କେଟ, କ୍ଷୀର ଫିର ଆଣିଲେ କ୍ଷୀରି ଫିରି ହେବ। ଆଉ ମ୍ୟାଡ଼ାମ୍ ଆମର ଏଇଠି ବସିଛନ୍ତି। ସନ୍ଧ୍ୟା କେତେ ହେଇଛି, କେତେ ସୁନ୍ଦର ଏଇଖିଣା ତ ଏଇ ଟାଇମ୍ଟା, ସନ୍ଧ୍ୟାବେଳ ଟାଇମ୍ଟା ସବୁଠୁ ବଢ଼ିଆ ଲାଗେ ଗାଁରେ। ସବୁବେଳେ ତ ଭଲ ଲାଗେ, କିନ୍ତୁ ଏଇ ଟାଇମ୍ଟା ସ୍ପେଶିଆଲି ମଶା ବହୁତ ସତରେ ଗାଁରେ। କେତେ ସୁନ୍ଦର ଦେଖାଯାଉଛି, ଦେଖିପାରୁଥିବେ। ସନ୍ଧ୍ୟା ହେଇ ଆସୁଛି, ସନ୍ଧ୍ୟା ଦେବ ବୋଉ, ଏବେ ଦେଇନାହିଁ। ଆଉ ଆମେ ଆଜି ବସିଛୁ ଏଇଠି, ସବୁ କାମ ସରିଲାଣି, ଏବେ କିଛି କାମ ନାହିଁ। ବୋଉ ସନ୍ଧ୍ୟା ଦେଇ ସାରିଲା ପରେ ଚା ହେବ। ତ ଦେଖିନି, ଚକୋଲେଟ୍ ଦେଲୁ। ଦେଖନ୍ତୁ, ବହୁତ ମାନେ ଛୋଟବେଳେ ଆଗରୁ 5 ପଇସାରେ 5ଟା ମିଳୁଥିଲା। ମୁଁ ଖାଇଛି 5 ପଇସାରେ 5ଟା। ଗୋଟେ ଖୋଲିକି ଦେ।
25।
ଆଁ?
25।
25।
ବହୁତ ସାରା ମିଳେ।
କେତେଟା ଥିଲା?
ମୁଁ କାରରେ ଖାଇବି।
ଆଉ ହେଉଛି ଏ ଦେଖନ୍ତୁ, ଲେମ୍ବୁ ଚକୋଲେଟ୍ ଯେଉଁ। ଲେମ୍ବୁ ଚକୋଲେଟ୍।
ଲେମ୍ବୁ ଅରେଞ୍ଜ।
ଏଇଟା କୁହନ୍ତି ଛୋଟବେଳେ ଲେମ୍ବୁ ଚକୋଲେଟ୍, ଏବେ କହୁଛି ଅରେଞ୍ଜ। ନା, ଏଇଟା କୁହନ୍ତି ଲେମ୍ବୁ ଚକୋଲେଟ୍। ଆଗରୁ ମିଳୁଥିଲା 5 ପଇସାରେ 5ଟା।
ପଇସା।
5 ପଇସା, 5 ଟଙ୍କା ନୁହେଁ, 5 ପଇସା ଏଇ ମିଳୁଥିଲା। ମୁଁ ଗୋଟେ ଖାଇ ରଖିଥିଲା ଚାରିଟା ପାଞ୍ଚଟା, ତା ମାମୁଁ ତାକୁ କିଣି ଦେଇଥିଲା।
50 ଟଙ୍କାରେ।
ବହୁତ, 50 ଟଙ୍କା ସେତେବେଳେ କେହି କିଣନ୍ତିନି।
50 ଟଙ୍କା ନୁହେଁ, 50 ପଇସା।
50 ପଇସାରେ ବହୁତ।
ସେମ୍ ସେମ୍ ଯେତିକି 50 ଟଙ୍କାରେ।
25ଟା। ଦେଖିକି ଇଚ୍ଛା ହେଲା, ବହୁତ ଭଲ ଲାଗେ। ଏବେ ତ ଆଉ କୋଉଠି ପାଣି ସେଠି ମିଳୁନି, କେତେଟା ଦୋକାନରେ ବିକ୍ରି ହେଉଛି।
ଦିଲ୍ଲୀରେ ବି ମିଳେ ବେଳେବେଳେ, ଗୋଟେ ସରୋଜିନୀ ନଗର ମିଳେ, ଆଉ ଆମ ଘର ପାଖରେ ସେଠି ଗୋଟେ ମାର୍କେଟ, ସେଠି ପାଖାପାଖି ମିଳେ। ତ ଏଇ ବୁବୁ ଯାଇଛି ସେଠି। ତ ସିଙ୍ଗଡ଼ା, ବରା, ଆଳୁଚପ ମିଳେନି ସନ୍ଧ୍ୟାବେଳେ। ଯେଉଁ ସିଙ୍ଗଡ଼ା ମିଳେ, ମୁଁ ଖାଏନି ଦିଲ୍ଲୀ ସିଙ୍ଗଡ଼ା। ଆଉ ଏଠି କିନ୍ତୁ ବୁବୁ ଯାଇଛି ସିଙ୍ଗଡ଼ା, ଆଳୁଚପ, ମାଲପା ଫାଲପା ସବୁ ନେଇକି ଆସିବ। ଆଉ କାଲି ରୋଲ୍ ଆଣିଥିଲା ଗୋଟେ, ବୁଧବାର ଥିଲା କାଲି ଯେଉଁ ରୋଲ୍ଟା ମୁଁ ଖାଇଛି ଗୋଟେ ରୋଲ୍, ଏମାନେ ଖାଇଥିଲେ, ମୁଁ ବି ଖାଇଥିଲି। ଆଉ ଆଜି ଯାଇଛି ସିଙ୍ଗଡ଼ା, ବରା ଆଉ ମାଲପା ନେଇକି ଆସିବାକୁ। ଘରେ ବି ପିଠା ପିଠା ହେବ, କିନ୍ତୁ ତା ମନ ମାନୁନି। ଆଉ ମୁଁ ବି ଠିକ୍ ଅଛି, ଯେଦିନ ଅଛନ୍ତି ଖାଇ ପିଇ ଦେଇକି ଯିବା। ମ୍ୟାଡ଼ାମ୍ ବସିଛି ସେଠି। ଦେଖନ୍ତୁ, ସନ୍ଧ୍ୟା ବେଳ ହେଇ ଆସିଲାଣି। ତ ଏମିତି ଦେଖାଯାଉଛି ସବୁ, ଦେଖନ୍ତୁ। ଆଉ ସରୁ ଚାଟା ଆଗେ କରିଦେବି। ଚା ପିଇ ସାରିଲା ପରେ 10 ମିନିଟ୍ ମୁଁ ଟିକେ ବସିକି ଚା ପିଇ ସାରିଲା ପରେ ପିଠା ପୋଡ଼ା ହେବ। କ୍ଷୀରି ବି ସାଙ୍ଗରେ ବସେଇଦେବି ଏକାଥରେ। ବସେଇ ସାରିଲା ପରେ ତାପରେ ଆଉ ଗୋଟେ ଭିଡ଼ିଓ।
ପାଇଁ?
କ'ଣ ତା ପାଇଁ ଦେଖିବା, ତାପରେ ଆଉ ଅଲଗା ଭିଡ଼ିଓ ବି ସୁଟ୍ କରି ରଖି।
ସବୁ ଖରାପ କରିଦେଲେ କିଛି
ତ ଚାଲନ୍ତୁ, ମୁଁ ସନ୍ଧ୍ୟା ଦେଇ ସାରି ପରେ କଥା ହେଉଛି। ବସେଇଦେଲି। ଦେଖନ୍ତୁ, ବୋଉ ଠାକୁର ସନ୍ଧ୍ୟା ଦେଇ ସାରିଲାଣି। ଏଠି ଗୋଲମରିଚ, ଅଦା, ଲୁଣ, ଚିନି ପକାଇକି ତାକୁ ଏବେ ଭଲ ଭାବରେ 5 ମିନିଟ୍ ଫୁଟେଇବି, ତାପରେ ଯାଇକି ଚା ପକାଇବି। ବାସ୍। ଏଇ ଆମ ରୋଷେଇ ଘରେ ଟିକେ ଲାଇଟ୍ କମ୍, ମାନେ ଗୋଟେ ବଲ୍ ଅଛି, ଆଉ ଗୋଟେ ବଲ୍ ଥିଲା, ତାକୁ କନେକ୍ସନ୍ ଡିସକନେକ୍ଟ କରିଦେଇଛନ୍ତି, ତ ସେଥିପାଇଁ। ଉପରେ ଗୋଟେ ବଲ୍ ଥିଲା, ଲଗାଉଥିଲି ମୁଁ, କିନ୍ତୁ ସେଇ ଯେଉଁ କନେକ୍ସନ୍ଟାରେ ଏଠି ଗ୍ୟାସ୍ ସୁଇଚ୍ ବନେଇ ଦେଇଛନ୍ତି, ସେଥିପାଇଁ ଆଉ ହେଇପାରୁନି। ଠିକ୍ ଅଛି, ମୋ ପାଇଁ ଆଉ କ'ଣ?
ମୁଁ କିଛି ମିଠା
ମିଠା ପିଠା କ୍ଷୀରି ହେବ, ଖାଇବ ଆଉ କ'ଣ। ଖାଲି ଚା ବସା ହେଇଛି।
ଆଇଙ୍କର ଫୋନ୍ କାଇଁ?
ନାହିଁ ବୋଲିକା ଏଠି।
ତମ ବୋଉ କହୁନ।
ସେ କନେକ୍ସନ୍ ବା ଡିସକନେକ୍ଟ କରିଦେଇଛନ୍ତି, ଏଠି କନେକ୍ସନ୍ ନାହିଁ, କେମିତି କ'ଣ କରିବି?
ଏ ଫ୍ଲାସ୍ଟା ଡିଲିଟ୍ କରିଦେଉଛି।
ହଁ, ଦେ ଚାମଚ ଗୋଟେ ସେଠୁ।
ବହୁତ ବଡ଼ ଚାମଚ।
ସେଠି ଦରକାର ଅଛି, ଏଇଟା ରଖିଦେ ସେଠି। ନେ, ଆଗେ ବାପାଙ୍କୁ ଦେଇଦେବ। ଦଉଛି ଲୋ ମା, ଆଜି କ'ଣ ଅଧିକା ଚା ହେଇଗଲା?
ମତେ ଭାରି ଚଳ ମାଡ଼େ।
ନେ, ରଖିଦେ। ଦୁଇଟା।
କାହାକୁ?
ଆପଣ।
ମତେ? ହଁ, ନା, ସେଇଠି ସେଇଠି ସେଇଠି।
ନେ ଗୋଟେ।
ଏ ନା।
ଗୋଟେ।
ସଜେଇବା ପାଇଁ ଦଉଛନ୍ତି କଣ? ସଜେଇବା, ହଁ।
ମାଳପା।
ହଁ।
ମାଲପା, ହଁ, ଖେଳିବା ରହିଥା, ମୁଁ କାମ ସାରେ। ଦେଖନ୍ତୁ, ଆମର ଆଜି ଆସିଛି ସିଙ୍ଗଡ଼ା, ଜଲେବି, ମାଲପା। ଆଳୁଚପ, ବରା ମିଳିଲାନି, ତ ସେଥିପାଇଁ ବୁବୁ ଯାଇଥିଲା, ଏଇ ସାର୍ ଆସିକି ନେଇକି ଆଇଲେ ଆଜି ସିଙ୍ଗିଡ଼ି, ସିଙ୍ଗିଡ଼ି ମୁଁ କହୁଛି ସିଙ୍ଗିଡ଼ି, ସିଙ୍ଗଡ଼ା, ଜଲେବି, ମାଲପୁଆ।
ଧାଙ୍ଗିଡ଼ି, ଧାଙ୍ଗିଡ଼ି।
ଖା ବୁବୁ, ଖା। ତୁ ମାଲପୁଆ ଖାଇବୁ ନା?
ସିଙ୍ଗଡ଼ା।
ଖାଲି ସିଙ୍ଗଡ଼ା ଖାଇବୁ? ଖା, ରଖ ଟିକେ। ହଉ, ଠିକ୍ ଅଛି। ବାଦାମ ଭାଜୁଛି, ପୋଡ଼ା ପିଠାରେ ପକେଇବି। ଏତିକି ବାଦାମ, ତାକୁ ଚୋପା ଛଡ଼େଇକି ତାକୁ ଫାଳ ଫାଳ କରିବାର ଅଛି, କାହିଁକିନା ଗୋଟା ପକେଇ ହେବନି, ଭଲ ଲାଗିବନି, ଫାଳ ଫାଳ କଲେ ହେବ। ଆଉ ଏପଟେ ନଡ଼ିଆ କରି ଛୋଟ ଛୋଟ କରୁଛି, ବେଶୀ ବଡ଼ ବଡ଼ ଖଣ୍ଡ ହେଇଛି, ତାକୁ ଛୋଟ ଛୋଟ। ଆହୁରି ନଡ଼ିଆ ଅଛି, ବଗଲା କୋରିକି ପକେଇବ। ଗୋଟା ହେଇଗଲା ସେଟା। ହଁ, ଏଇଟା କୋରିକି ପଡ଼ିବ, ଏଇଟା ଗୋଟା ପଡ଼ିବ। ସିମ୍ପଲ୍ ପୋଡ଼ ପିଠା, ବେଶୀ କିଛି ନାହିଁ, ସିମ୍ପଲ୍ ପୋଡ଼ ପିଠା କରିବି, ଯେମିତି ପୋଡ଼ ଚୁଲିରେ। ମୁଁ ଏଠି ହେଲ୍ପ କରୁଛି, ଦେଖନ୍ତୁ, ନଡ଼ିଆ କାଟୁଛି ଛୋଟ ଛୋଟ। ବୁବୁକୁ ଯିଏ ବାହା ହେବ ସେ ତା ପୁରା ଲକି ସିଏ, ମୁଁ ଜାଣିଛି ପୁରା ଲକି, କାହିଁକିନା ବୁବୁକୁ ମୁଁ ସବୁ କାମ ଶିଖଉଛି, ସବୁ କାମରେ ଟ୍ରେଣ୍ଡ ବି କରିଦେମି। ଆଉ ଯିଏ ବାହା ହେବ ବୁବୁକୁ, ତାର ପୁରା ତ ସେ ବସିବ, ଇଏ ରାନ୍ଧି ବାଢ଼ି ଦେବ, ଖାଇବ ସିଏ ଆଉ।
କିଛି କାମ ନାହିଁ ଆଉ।
କ'ଣ କାମ ନାହିଁ? ଆଁ, ଥାଳି ଦେ, ଥାଳି, ଥାଳି ନଉନୁ। ଆଉ କୋଉ ଥାଳି? ତ ସେଥିପାଇଁ ତାକୁ ନଡ଼ିଆ ବି କଟା ଶିଖେଇଦେଲି, ରସୁଣ ଛଡ଼ା ଶିଖେଇ ଦେଇଛି, ପିଆଜ କଟା ଶିଖେଇ ଦେଇଛି, ଆଉ ଅଣ୍ଡା ଆମଲେଟ୍ କରିବା ଶିଖେଇ ଦେଇଛି। ସବୁ ଶିଖେଇଦେମି ଧୀରେ ଧୀରେ, ଯେତିକି ନ ଶିଖିଛି।
କହୁଛନ୍ତି ଗୋଟେ କଥା।
ବୁବୁ ନଡ଼ିଆ ଛୋଟ କରିକି ଆସିକି ନଡ଼ିଆ କୁରୁଛି ଦେଖନ୍ତୁ। ଦେଖିବେ, ଏମିତି ଆଉ ଗୋଟେ ଭଲ ପୁଅଟେ କାର ଥିବ ନା ନି ନା।
ଏତେ କଣ?
ନଡ଼ିଆ କୁରୁଛି ଏଠି ବୁବୁ ବସିକି। ଆଉ ଏଠି ବୋଉ ତାର ଏଠି ହେଉଛି ନଡ଼ିଆ ନା ବାଦାମର ଚୋପା ଛଡ଼ଉଛନ୍ତି ମୋ ମମି। ମୋ ମମି ଏଠି ବାଦାମ ଚୋପା ଛଡ଼ଉଛନ୍ତି ବସିକି। ଆଉ ମୁଁ ଏଠି ଗୁଡ଼ ଛେଚିନି, ଆଉ ମୁଁ ଏଠି ଗୁଡ଼ ଛେଚୁଛି। ଏଇ ଗୁଡ଼ ଏଠି ମିଳିଲା। ଏଇ ଗୁଡ଼ ବହୁତ ଦିଲ୍ଲୀର ଏଇଭଳିଆ ଗୁଡ଼। ହଁ, ଏଇ ଚେକା ଚେକା ଆସେ, ଚାରିକଣିଆ ବି ଆସେ। ତ ମୁଁ ଏଠି ଗୁଡ଼, ହଁ, ସେ ସାଙ୍ଗେ ସାଙ୍ଗେ ପୋଡ଼ିଗଲା, ଖାଲି ସିଝିଯିବ ପିଠାରୁ, ପିଠାରେ ସିଝିଯିବ। ତ ଏଠି ଗୁଡ଼ ଛେଚା ହେଉଛି। ଟିକେ ଟିକେ ଛେଚିଲେ ଇଏ ପୁରା ଇଏ ହେଇଯାଉଛି। ଥକିଗଲାଣି ସେ ମାଲ। ଛେଚି ଦିଏ ଭଲ କି, ତାପରେ କଥା ହେବା। ଆମର ପିଠା ପୋଡ଼ା ଷ୍ଟାର୍ଟ ହେଇଗଲା। ବୋଉ, କେତେ ଚାମଚ ଲୁଣ? କୋଉ ପିଠା କରି ତ ଘାଣ୍ଟି ଏଇଟା ନା?
ଆମେ କଣ?
ମୁଁ କାଢ଼ି ପକେଇଲି ନା ଚୁନା ଗୋଟେ କଷା ଦେ। ହଁ, ସେଇ ନଡ଼ିଆ କୋରାଟା ଦେ, ମୁଁ ନେଇ ଆସେ। ଦେ, କୋଉଠି ଦେଖାଉଛି? ସେତିକି ଦେ। ହଁ, ଏବେ ଏଥିରେ ପକେଇଲି ଗୁଡ଼କୁ। ଦେଖିଲି ଏତିକି ଖବର ହେଇଯିବ ଗୁଡ଼। ଏତିକି ହବ ନା ଗୁଡ଼? ହଁ, ଏତିକି ହେଇଯିବ, ଥାଉ, ଆଉ ପକେଇବାନି। ଆଉ ଗୋଟେ କୁଟିଥିନି, ଆଉ ଗୋଟେ ମୁଣ୍ଡା, କିନ୍ତୁ ଗୁଡ଼ ପକେଇବାନି।
ଗ୍ୟାସ୍ ପଡ଼ିନି।
ଆଉ ଟିକେ ଭଞ୍ଜନ।
ଗ୍ୟାସ୍ ନା, ଗ୍ୟାସ୍ ଥାଉ। ବାଦାମ।
ଭିଡ଼ିଓରେ ବାନ୍ଦାମ।
ଭୁଲ ଲଗେଇଦେଲି। ନଡ଼ିଆ।
କହିଲେ ବାନ୍ଦାମ।
ପାଣି ସର୍ଟ ହେଇପାରେ।
ଏବେ ରଖୁଛି।
ହଁ, ଆଉ ନଡ଼ିଆ କୋରା ଏତିକି ପଡ଼ିଲା, ଆଉ କିଛି ଆମେ ପକେଇବୁନି। ଅଦା, ତେଜପତ୍ର ଏଗୁଡ଼ା କିଛି ପକେଇବୁନି। ନା, ଆମର ଖାଲି ସିମ୍ପଲ୍।
ଆମର ସିମ୍ପଲ୍, ପାଣି ନେଇ ହୋତା।
ନା, ପାଣି ହବନି ପା। ଆଉ ଟିକେ ଦେ, ଆଉ ଟିକେ ପକେଇଦେ।
ପଥର ଦେଲେ ନଉଠିବ ଭଲ।
ହଉ, ଠିକ୍ ଅଛି।
କ'ଣ କହିଲ ଭାଇ?
କାଇଁ?
କ'ଣ କହିଲ ଗୋଟେ?
ପାଣି ନେଇ ହୋତା।
ସେଠି ଶୁଭିଲା କି?
ସବୁ ଏଟା
ହଁ, ପଡ଼େ ପା ଗୁଡ଼ ଲୁଣ ନାହିଁ।
ଫୁଟିଲେ ଫୁଟିଲେ।
ଗୁଡ଼ ଲୁଣ ନା କାହିଁ ତ?
ଏଇଟା ତମ ଦୋଷ।
ନା, ଏଠି ମୁଁ ଖାଏ ବେଳେବେଳେ ଗୁଡ଼ ଲୁଣ ନାହିଁ।
ଖାଲି ଗୁଡ଼ ଖାଇବ, ଖାଲି ଗୁଡ଼ ଖାଉଛି।
ବିନା ଗୁଡ଼ ନାହିଁ ଭାତ କରିବ।
ତ ସବୁ ଏବେ ଘାଣ୍ଟିନି, ଫୁଟିଗଲା ପରେ ତାପରେ ଚୁନା ପକେଇକି ଜନ୍ତି ଦେବି।
କ'ଣ କରିଦେବ?
ଜନ୍ତି ପକେଇବି।
ରନ୍ଧି ଦେମି କହିଲେ ନା କ'ଣ?
ଜନ୍ତି ଦବ।
ଖଳି ଜନ୍ତା ହେଉଛି। ଏକୁ ଜନ୍ତିକି ପଶେଇ ସାରିଲା ପରେ ତାପରେ କ୍ଷୀର ବସେଇଦେବି। ହେଇଗଲା।
କ୍ଷୀର ତମେ ନାହିଁ, କଞ୍ଚା କ୍ଷୀର ଫୁଟେଇ ଦେବ।
ହଁ, କ୍ଷୀରଟା ବସେଇ ଦେଇଥିଲି ହେଇଗଲା ସବୁ। ଏଇଟା ଜନ୍ତି ସାରେ। ହଁ, ହେଇଗଲା ଏବେ। ଗୁଡ଼ଟା ମେଲ୍ଟ ହେଇନି ଗୋଟେ ଗୋଟେ।
ଗୁଡ଼ ମେଲ୍ଟ କର।
ନା, ପକା ପକା ପକା। ତୁ ପକେଇ ପାରିବୁ ନା ମୁଁ ପକେଇବି? ପକା। ପକେଇ ଯାଅ, ପକେଇ ଚାଲ, ପକେଇ ଚାଲ, ପକେଇ ଚାଲ, ପକେଇ ଚାଲ।
ଢାଳି ପକଉନି ଏକା ସବୁ।
ପାଣି ଦେ, ଦେ ଅଳ୍ପ, ଅଧିକ ନେଇଯାଉନି, ପାଣି ଦେ। ସିଝିବା ଦରକାର ନା ଗୋଟେ। କମା ଗ୍ୟାସ୍, କମା।
ଗ୍ୟାସ୍ ଫୁଲ୍ କମା।
ମୁଁ ପୁରା କମେଇ ଚେହେରା ଦେଇଛି।
ଚୁନା ପକେଇକି ଧରିବ।
ଆମର ଜନ୍ତା ଜନ୍ତି ସରିଗଲା। ଏବେ ମୁଁ ପିଠା ପୁଡ଼ିଆ ପାଣି ଟିକେ ଦେଇଦିଏ ତାପରେ।
ମୁଁ ପୁଣି କ୍ଷୀର ବସିବି, ଆମର କ୍ଷୀର ନାହିଁ।
ଏକୁ ମୁଁ କଦଳୀ ପତ୍ରକୁ ମୁଁ ଟିକେ ପୋଡ଼ିକି ତାକୁ ଇଏ କରିଦେଇଛି, ନରମ କରିଦେଇଛି।
ନିଆଁ ଦେଖି ନରମ କରିଦେଇଛି, ପୋଡ଼ିକି ନରମ କରିଦେଇଛି।
ନିଆଁ ଦେଖିକି ଏତିକି ଥାଉ।
ଗୋଟା ପତ୍ରଟା ଉପରେ ରଖିବି।
ହଁ, ସେଟା ଅଛି। ଏତିକି ପକଉଛି ଯେ
କେତେ ମୁଁ ଜାଣିନି। ଆଉ ଗୋଟେ ଦଉନୁ।
ତା ଉପରେ ଥାପିଦେବା।
ଆଉ ଅଛି ବା ଗୋଟେ ନା ନାହିଁ କିଲୋ?
ଏତିକି ଦବା।
ତାକୁ ଗୋଟେ ଗୁଟିକା ପତ୍ର ଦେବୁନି କି ତାପରେ?
ଗୁଟିକା ଦରକାର ନାହିଁ, ସେମିତି ସାଇଡ଼୍ ଦେଇଦେବା ସେମିତି। କଡ଼େଇଟା ଫୁଲ ହେଇଗଲେ ଗଲା ବାକି।
କ୍ଷୀର ବଢ଼ିଆ ହେଲା। ଚାଲୁ କରିଦେବି।
ସେପଟେ ଟିକେ। ଏଇ ଦେଖନ୍ତୁ ଆମର ଯନ୍ତଣୀ। ତାପରେ ତାକୁ ସବୁ
ସେ କ୍ଷୀର ଗୁଡ଼ା ସେଇଠି ଥିବ ନା ସେମିତି?
ତାପରେ ସବୁ।
ପାଣି ହାତ ହିଁ ଥାପିବୁ।
ମୁଁ ଲଦି ଦିଏ ସବୁ।
କେତେଟା ହବ? ହଁ, ହେଇଯିବ। ଏଇଟାର କରିବୁ।
କୋଉଟାର?
ଏଇଟାର।
କ'ଣ?
କ୍ଷୀରି।
ହଁ, ଚାଉଳଟା ସିଝେଇ ଦେବେ ପକେଇଦେବି। ବାପା ଯଦି ଖାଇବେ କ୍ଷୀର, ଯଦି କାଢ଼ିଦେବୁ, ଆଉ କାହିଁ ବସେଇବୁ?
ନା, ତାର ହବନି ବା ବହୁତ।
ଦେଖିବା।
ଦଉନୁ 1 କେଜି।
ନା, ମୁଁ ରଖିଦେଉଛି।
ହାତରେ ତାକୁ
ପାଣିଟା କଣ ହେଲା ସେଠି ଦେ।
ଆଉ ସେପଟରେ।
ଗ୍ୟାସ୍ ଜଳୁଛି ନା ଦିପଟର? ଗ୍ୟାସ୍ ଦିପଟ ଜଳୁଛି ନା, ସେଥିପାଇଁ ଗରମ ହେଉଛି। ଦେଖନ୍ତୁ, ପିଠାକୁ ମୁଁ ପୁରା ଭଲସେ ସାଇଜ୍ କରିକି ଦେଇଦେଲି। ଏବେ ତା ଉପରେ କଦଳୀ ପତ୍ର ସବୁ ଦିଆହେବ। ଏଇ ଯେଉଁ ଏଇଭଳିଆ କଦଳୀ ପତ୍ର ତା ଉପରେ ସବୁ ଦେଇ ଦେଇକି ତାକୁ ବନ୍ଦ କରିଦେଇକି ପୁରା ତାପରେ ପୋଡ଼ିବ। ଆଉ ଏଇ ଏମିତି। ବୋଉ, ୟା ପରେ ଗୋଟେ କ'ଣଟେ ଢଙ୍କା ହେବ? ୟା ପରେ ଗୋଟେ ଢଙ୍କା ହେବ କ'ଣଟେ, ପୁରା ଯେମିତି ଚାପିକି ସେଟ୍ ହେଇକି ରହିବ।
ସେ ଭେଦିଯିବ। ପାଣି ରଖି।
ଭଲସେ ସବୁ ସେଟ୍ କରିଦିଏ ମୁଁ ତାକୁ।
ସିଲଭର ବଡ଼ ଢାଙ୍କୁଣୀଟା କୁଆଡ଼େ ଗଲା?
ତ ଏଇ ଦେଖନ୍ତୁ, ପୁରା ଭଲସେ ବନ୍ଦ କରିଦେଲି ତାକୁ କଦଳୀ ପତ୍ର ଦେଇକି। ଏବେ ତାପରେ ଗୋଟେ ଭଲ ଢାଙ୍କୁଣୀ ପୁରା ଟାଇଟ୍ କରି ଦେଇଦେମି। ଦେଇକି ତାପରେ ତାକୁ ଚୁଲିରେ ବସେଇଦେବା ନା ଗ୍ୟାସ୍ ଉପରେ ବସେଇଦେବା।
ସିଲଭର ଥାଳିଆଟା କୁଆଡ଼େ ଗଲା, ବଡ଼ ଢାଙ୍କୁଣୀଟା?
ପିଠା ମୁଁ ବସେଇଦେଲି, ଏଠୁ ଓହ୍ଲେଇଦେଲି, କାହିଁକିନା ଏଇ ଯେଉଁ ବଡ଼ ଗ୍ୟାସ୍ରେ ନା ଏଠି ଜଳୁଛି ସିମ୍ଟା ଯେଉଁ ଏତେ ଜୋରେ ଯେଉଁ ହାଇରେ ଭଳିଆ ଜଳୁଛି। ତ ସେଥିପାଇଁ ଆମର ଯେଉଁ ସିଙ୍ଗିଲ୍ ଯେଉଁ ଆମର ରନ୍ଧା ହୁଏ ସେ ଘରେ ଚିକେନ୍ ଫିକେନ୍ ଆଇଁଷ ଫାଇଁଷ ରନ୍ଧା ହୁଏ, ସେଇଟା ଭଲ ଭାବରେ ବୋଉ ପୋଛିକି ଟିକେ ନେଇ ଆସିଛି। ଦେଖନ୍ତୁ, ଏଇଠି ପୁରା ସିମ୍ର ମୁଁ ପିଠା ବସେଇଛି। ଏମିତି ବସିଲେ ସେ ସିଝିବ, ପ୍ଲସ୍ ପୋଡ଼ି ବି ହେବ ଟିକେ ତଳୁ। ଆଉ ଏମିତି ସିମ୍ରେ ଏଠି ବସା ହେଇଛି ପିଠାଟା। ବାକି ଏଠି ମୋ ବୋଉ ତାର କ୍ଷୀର ଗରମ କରିସାରିଲାଣି କ୍ଷୀରି ପାଇଁ। ଏଠି ମୁଁ କ୍ଷୀରି ବସେଇମି ଯେଉଁ ଏଠି ଘିଅରେ ଚିନି ପକେଇଛି, ଟିକେ କଲର୍ କରିମି ଲାଲ ଲାଲ, ଏଇ ଯେଉଁ ପାୟସ ଭଳିଆ। ତ ଏଠି ମୁଁ କରୁଛି। ବାକି ଏଠି କ୍ଷୀର ହେଇଗଲାଣି ଆଉ ପିଠାଟା ଏଇଠି ବୋଉ ବସେଇ ଦେଇଛି, ଆଉ ନା ମୁଁ ବସେଇ ଦେଇଛି। ଆଉ ଏମିତି ବସା ହେଇଛି। ମୁଁ ପିଠା ବସେଇବି ନା, ତାର ସିମ୍ଟା ଦେଖନ୍ତୁ କେତେ, ଏଇ ସିମ୍ଟା ଦେଖନ୍ତୁ ୟାର ପୋଡ଼ିଯିବ। ଏଠି 5 ମିନିଟ୍ ବସେଇଦେନି ଫାଷ୍ଟ, ତାପରେ ସେଠିକି ଟ୍ରାନ୍ସଫର୍ କନି। ଏବେ କ୍ଷୀରି ବସେଇବି। ବାସ୍, କ୍ଷୀରି ବସେଇ ସାରେ ଆପଣମାନଙ୍କ ସହିତ କଥା ହେବି। ତ ମୋର ପିଠା ବି ରେଡ଼ି, କ୍ଷୀରି ବି ରେଡ଼ି ହେଇଗଲା। ମୁଁ ଦେଖାଉଛି ଆପଣମାନଙ୍କୁ ପିଠାଟା, ପୋଡ଼ ପିଠାଟା ଆଉ କ୍ଷୀରି ଦେଖାଉଛି। ଏ ଦେଖନ୍ତୁ ପୋଡ଼ ପିଠା, ଏଇଟା ଉପରେ ପୋଡ଼ ପିଠାଟା ଟିକେ ଯଦି ନ ପୋଡ଼ିବ ତାହେଲେ ଲାଭ କ'ଣ? ତ ଏଠି ପିଠାଟା ଦେଖନ୍ତୁ, ଭଲସେ ପୁରା ପୋଡ଼ି ହେଇଛି। ଏଟା ସେପଟେ ମୁଁ କାଟିଲେ ଆପଣମାନେ ଦେଖିବେ, ବହୁତ ସଫ୍ଟ ହେଇଛି। ଏଇଟା ବହୁତ ଗରମ ଅଛି ଏବେ। ମୁଁ କାଟିଲେ ଆପଣମାନଙ୍କୁ ଦେଖେଇବି। ଏଇଟା ଏଇ ଦେଖନ୍ତୁ, ବଢ଼ିଆ ହେଇଛି ପିଠାଟା। କାଟିଲେ ମୁଁ ଦେଖେଇବି ଆପଣମାନଙ୍କୁ। ଆଉ କ୍ଷୀରି ମୋର ଏଠି ଦେଖନ୍ତୁ, କ୍ଷୀରି ବି ରେଡ଼ି। ଦେଖନ୍ତୁ, କ୍ଷୀରି ବି ମୋର ରେଡ଼ି ହେଇଗଲା, ସବୁ ରେଡ଼ି ହେଇଯାଇଛି। ବାପା ବେଶୀ ଭଲ ପାଆନ୍ତି କ୍ଷୀରି ଖାଇବାକୁ, ତ ସେଥିପାଇଁ ମୁଁ କରିଦେଲି ଯେ ଏକାଥରେ 2-4 ଦିନ ପଳେଇବ। ଆଉ ଏ କ୍ଷୀରି ସବୁ ରେଡ଼ି। ଏଠି ମୁଁ ମୋର ପାଣି ବସେଇଥିଲି, ସେ ଥଣ୍ଡା ହେଇଗଲାଣି, ଷ୍ଟିମ୍ ନେବା ପାଇଁ ଯାଉଛି, ଟିକେ ଷ୍ଟିମ୍ ନେଇଯାଏ। ତ ମୁଁ ପୁଣି ପରେ ଆପଣମାନଙ୍କ ସହିତ କଥା ହେବି।